ବାଲେଶ୍ୱରରେ ଚାଲିଛି ଏକ୍ସପୋ 2025 ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସୁସ୍ୱାଦୁ ଖାଦ୍ୟର ମଜା ଏବଂ ତା ସହିତ ଶହ ଶହ ଯୋଉ ରହିଛି ଷ୍ଟଲ୍ ରହିଛି, ସେ ଗାଡ଼ି ହଉ, ଘରକରଣା ଜିନିଷ ହଉ ଏବଂ ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଛି ଆଇଟିଆଇ ପଡ଼ିଆରେ। ଲୋକମାନେ ଆସୁଛନ୍ତି ଏବଂ ଭରପୁର ମଜା ନେଉଛନ୍ତି। ବେଶ ଗହଳି ରହୁଛି ଏ ସନ୍ଧ୍ୟାଠୁ ରାତି ପର୍ଯ୍ୟନ୍ତ ଏବଂ ଶୀତୁଆ ସନ୍ଧ୍ୟାରେ ମେଳା ବୁଲିବାର ମଧ୍ୟ ମଜା ଗୋଟେ ବେଶ ନିଆରା ରହିଛି। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏଠାରେ, ଯେହେତୁ ଆୟୋଜକମାନେ ଅଛନ୍ତି, ସେମାନେ କ'ଣ ଆୟୋଜନ କରିଛନ୍ତି, କ'ଣ କାର୍ଯ୍ୟକ୍ରମ କରିଛି, କ'ଣ ଲକ୍ଷ୍ୟ ରହିଛି, ତାକୁ ନେଇକି ଆଲୋଚନା କରିବା। ଏଠି ଅଛନ୍ତି ଯୋଉ ସଭାପତି ଅଛନ୍ତି ବିଶେଷ, କ'ଣ କେମିତି ବର୍ତ୍ତମାନ ଆୟୋଜନ କରାଯାଇଛି, ଏ ଯୋଉ ଏକ୍ସପୋ ଚାଲିଛି, କେମିତି ରେସ୍ପଣ୍ଡ ଅଛି ଆଉ ଲୋକେ ଏବଂ ଯୋଉ ବ୍ୟବସାୟୀମାନେ ଆସିଛନ୍ତି, କ୍ଷୁଦ୍ର ମଧ୍ୟମ ଏବଂ ଅଣୁ ବ୍ୟବସାୟୀମାନେ କେମିତି ସୁବିଧା ପାଉଛନ୍ତି?
ଆଜି ଆମର ଫୋର୍ଥ ଡେ ଏଟା। ଆଉ ଆପଣ ଭିଡ଼ ତ ଅଲରେଡି ଦେଖିପାରୁଛନ୍ତି ଯେ କ୍ରାଉଡ୍ କେମିତି ଅଛନ୍ତି। ଆଉ ଦିନରେ ମଧ୍ୟ ମୁଁ ଷ୍ଟଲ୍ ସବୁ ବୁଲିକି ଦେଖୁଥିଲି, ତାଙ୍କ ସାଙ୍ଗରେ ଯାହା ଇଣ୍ଟରାକ୍ସନ୍ ହେଉଥିଲା କି ବିଜନେସ୍ ମଧ୍ୟ ଭଲ ହେଉଛି। ଆହୁରି ଆମର ଆଜି ପରେ ଆହୁରି 2 ଦିନ ଅଛି। ଆଉ ଏବେ କ'ଣ ୱିକେଣ୍ଡ ରହୁଛି, ତ ନିଶ୍ଚିତ ଆହୁରି ଭିଡ଼ ବଢ଼ିବ। ଆଉ ଯେଉଁମାନେ ଷ୍ଟଲ୍ ଲଗେଇଛନ୍ତି, ନିଶ୍ଚିତ ଭାବରେ ବିଜନେସ୍ ଭଲ କରିବେ ଏବଂ ପ୍ରସ୍ପେକ୍ଟିଭ ଏନକ୍ୱାରି ବି ଭଲ ରହିବ।
କିନ୍ତୁ ଯୋଉ ଶୀତ ପ୍ରବଳ ଥିଲା, ଶୀତରୁ ଟିକେ କମିଛି, ବର୍ତ୍ତମାନ ଗୋଟେ ବେଶ ଭଲ ପାଗ ହେଇଛି ମେଳା ବୁଲିବା ପାଇଁ, ଦେଖିବା ପାଇଁ ସମସ୍ତେ ମଜା ବି ନେଉଛନ୍ତି ଏବଂ ତା ସହିତ କେତେ ପ୍ରଭାବିତ ହେବେ ଲୋକମାନେ, ଯେଉଁମାନେ ଅନେକ କିଛି ଜିନିଷ ଜାଣିନାହାନ୍ତି, ଗୋଟେ ସ୍ଥାନରେ ପାଉଛନ୍ତି। ବ୍ୟବସାୟୀ ମାନେ ମଧ୍ୟ, ନୂଆ ଏଣ୍ଟରପ୍ରିନିୟର ଯେଉଁମାନେ ହେଉଛନ୍ତି, ସେମାନେ ମଧ୍ୟ ଗୋଟେ ସ୍ଥାନରେ ତାଙ୍କର ପ୍ରସ୍ତୁତ ସାମଗ୍ରୀକୁ ଲୋକଙ୍କୁ ଦେଖିବା ପାଇଁ ସୁଯୋଗ ପାଉଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ, ମାନେ ପ୍ରତିଦିନ ଆମେ ଏଭରେଜ 25ରୁ 30,000ର ଫୁଟଫଲ୍ ରହୁଛି। ଆଉ କାଲି ପର୍ଯ୍ୟନ୍ତ ୱିକେଣ୍ଡ ଅଛି, ତ ମିନିମମ୍ ଆହୁରି 40-50 ଥାଉଜେଣ୍ଡର ଫୁଟଫଲ୍ ହେବ। ତ ଗୋଟେ ଜାଗାରେ ଆପଣ ପାଖାପାଖି ଆମର 320ଟି ଷ୍ଟଲ୍ ଅଛି। ଆଉ ଅତି ଛୋଟ ପ୍ରଡକ୍ଟରୁ ନେଇକି ଆପଣ ବଡ଼ ବଡ଼ ଇଭିନ୍ ମିସାଇଲ ପର୍ଯ୍ୟନ୍ତ ବି ଏଇଠି ଡେମନଷ୍ଟ୍ରେସନ ହେଇଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଣ୍ଟରପ୍ରେନର ଅଛନ୍ତି, ଯେଉଁମାନେ କି ଏତେ ଗୋଟେ ପଏଣ୍ଟରେ ଏତେ ଏକ୍ସପୋଜର ପାଉନଥିଲେ, ଏବେ ସେମାନେ ଅଣ୍ଡର ୱାନ୍ ରୁଫ୍ ଗୋଟେ ଭଲ ଏକ୍ସପୋଜର ପାଇବେ କି 2-2.5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତ ଭାବିବି ନିଶ୍ଚିତ ଭାବରେ ୟଙ୍ଗ ଏଣ୍ଟରପ୍ରେନର ମଧ୍ୟ ଇନ୍ସପାୟାର ହେବେ କି ଆଗକୁ ସେମାନେ ବ୍ୟବସାୟ ଆହୁରି କେମିତି ବଢେଇ ପାରିବେ ଏସବୁ।
ତ ଇଏ ହଉଛି କେବଳ ବାଲେଶ୍ୱର ଚେମ୍ବର୍ସ ଅଫ କମର୍ସ ଖାଲି କରୁଛି ନା ଆଉ ସରକାରଙ୍କର କିଛି ମିଳିତ ସହଭାଗିତା ଅଛି?
ଆମର ବାଲେଶ୍ୱର ଚାମ୍ବର ଅଫ ଇଣ୍ଡଷ୍ଟ୍ରି କମର୍ସ ଅଛି, ତା ସାଙ୍ଗରେ ଆମର ମିଳିତ ଆସୋସିଏସନ ମାନେ District Small Scale Industry Association, North Odisha Chamber of Commerce and Industry NOSI ଅଛନ୍ତି। ଆମର MSME Department, Government of India, ତାଙ୍କର କିଛି ସପୋର୍ଟ ରହୁଛି। MSME Department, Government of Odisha, ତାଙ୍କର ସପୋର୍ଟ ରହୁଛି। ଡିଷ୍ଟ୍ରିକ୍ଟ ଯୋଉ ହ୍ୟାଣ୍ଡିକ୍ରାଫ୍ଟ ଅଫିସ ଅଛି, ତାଙ୍କର ମଧ୍ୟ ଏଠି 25-30ଟି ଷ୍ଟଲ୍ ଅଛି। ଓରମାସର ଷ୍ଟଲ୍ ରହୁଛି। ତ ଏଭଳି ସମସ୍ତଙ୍କ ମିଳିତ ସହଯୋଗ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପୁରା ସପୋର୍ଟରେ ଏ ପ୍ରୋଗ୍ରାମଟା ଆମେ ସ୍ମୁଥଲି ଏକ୍ଜିକ୍ୟୁଟ କରିପାରୁଛୁ।
ବେଶ ଭଲ ଭାବେ ଚାଲିଛି ଏକ୍ସପୋ, ଯାହାକି ସମସ୍ତେ ଯୋଉ କଳାକାର ମାନେ ଅଛନ୍ତି, ସେମାନେ ମଧ୍ୟ ମଞ୍ଚ ପାଉଛନ୍ତି। ଏଇଠି କିଛି କଳାକାର ଅଛନ୍ତି, ସୁନ୍ଦର ଭାବରେ ସଜବାଜ ହେଇଛନ୍ତି। ପରଫର୍ମାନ୍ସ ଥିଲା ନା ସରିଲାଣି?
ଆଜ୍ଞା ମ୍ୟାଡାମ, ସରିଗଲାନି।
ତ କେମିତି ରହୁଛି, କେମିତି ଲାଗୁଛି କାର୍ଯ୍ୟକ୍ରମ? କାରଣ ଗୋଟେ କଳାକାର ପାଇଁ ଗୋଟେ ମଞ୍ଚର ଆବଶ୍ୟକତା ସବୁବେଳେ ଥାଏ। ଯେତେବେଳେ ଏଇଭଳି କାର୍ଯ୍ୟକ୍ରମ ହୁଏ, ମଞ୍ଚ ମଧ୍ୟ ମିଳିଥାଏ ଜଣେ କଳାକାରଙ୍କୁ।
ନିହାତି, ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ବଡ ବଡ ମାନେ ଯେତେବେଳେ ଆମକୁ ଫେଷ୍ଟିଭାଲ ଆମକୁ ମିଳୁଛି ଗୋଟେ କଳାକାରକୁ ମାନେ ଆମକୁ ପରଫର୍ମ କରିବା ପାଇଁ କି, ତ ବହୁତ ଖୁସି ଲାଗେ କି ଏତେ ବଡକୁ ଆମ ମାନେ ଆମ ନିଜର ଓଡିଶାର ସଂସ୍କୃତିକୁ ମାନେ ଲୋକଙ୍କ ସାମ୍ନାରେ ମାନେ ପ୍ରଦର୍ଶନ କରିବାକୁ ବହୁତ ଖୁସି ଲାଗେ। ଏଭଳିଆ ବଡ ବଡ ଷ୍ଟେଜରେ ଲୋକ ବି ଜାଣନ୍ତି ଯେ ଏଇଟା ଆମର କଲଚର। ତ ବହୁତ ଖୁସି ଲାଗେ ଆମ ଓଡିଶାର କଳାକୁ ଆମେ ଯେତେବେଳେ ପ୍ରଦର୍ଶନ କରୁ ଲୋକଙ୍କ ସାମ୍ନାରେ।
ବେଶ ଗହଳି ରହୁଛି, ସମସ୍ତେ ଆସିଛନ୍ତି। ଆପଣ ଝିଅ, ଆପଣ ଝିଅକୁ ନେଇକି ଆସିଛନ୍ତି?
ମ୍ୟାଡାମ, ଗ୍ରୁପ ନେଇକି ଆସିଥିଲେ।
ଆଉ ଗ୍ରୁପ ନେଇ ଆସିଛନ୍ତି। କେମିତି କଣ କହିବେ ଏ ଯୋଉ କାର୍ଯ୍ୟକ୍ରମ?
ଭଲ କହିଲେ।
ବଡ ମଞ୍ଚ ରହିଛି, ସନ୍ଧ୍ୟା ବେଳକୁ।
ହଁ, ସୁଯୋଗ ମିଳୁଛି, ମ୍ୟାଡାମ ଦେଇଛନ୍ତି ସୁଯୋଗ, ହଁ।
କେତେ ପିଲାଙ୍କୁ ନେଇକି ଆସିଛନ୍ତି?
ଆମର ଗ୍ରୁପ ହେଇକି ଆସିଛନ୍ତି 8 ଜଣ।
ଆଉ ତ ଏଠି ସମସ୍ତେ ମିଶିକିରି ଆସିଛନ୍ତି, ବୁଲୁଛନ୍ତି। ତ ଆପଣ ମେଳା ବୁଲିଲେଣି?
ବୁଲିବାକୁ ଆସିଛି।
କେମିତି ଲାଗୁଛି?
ବଢିଆ ଲାଗୁଛି, ବହୁତ ଭଲ ହେଇଛି।
ଥଣ୍ଡା ବି ବେଶୀ ନାହିଁ, ଅଳ୍ପ ଅଳ୍ପ।
ଅଳ୍ପ ଥଣ୍ଡା ଅଛି, ବଢିଆ ମଜା ବି ଲାଗୁଛି, ରହିବା ପାଇଁ ବି ମନ ବି ହଉଛି।
ଏଠି ଆପଣମାନେ ଆସିଛନ୍ତି ମେଳା ବୁଲିବାକୁ?
ନମସ୍କାର ଆଜ୍ଞା।
ତ କେମିତି ଲାଗୁଛି, କଣ ସବୁ ଦେଖିଲେ ଏକ୍ସପୋରେ?
ଆକ୍ଚୁଆଲି ଏବେ ଆଜି ଆମେ ଟୋଟାଲି ବୁଲିନୁ, ଝିଅର ଯେହେତୁ ପ୍ରୋଗ୍ରାମ ଥିଲା, ତ ଜଷ୍ଟ ଆଜି କେବଳ ପ୍ରୋଗ୍ରାମ ଏନ୍ଜୟ କରୁଛୁ। ନେକ୍ସଟ ପୁଣି କାଲି ଆସିବୁ।
ଝିଅକୁ ନେଇ ଗୋଟେ ମଞ୍ଚ ଦରକାର ଜଣେ କଳାକାର ପାଇଁ। ତ ଯେତେବେଳେ ବଡ କାର୍ଯ୍ୟକ୍ରମ ହୁଏ, ଏମିତି ଏକ୍ସପୋ ହେଲା କି ବଡ ମେଳା ହଉଛି, ସେତେବେଳେ ଗୋଟେ ବଡ ଷ୍ଟେଜ ମିଳେ ଏବଂ କଳାକାର ପାଇଁ ଦର୍ଶକ ଏବଂ ଗୋଟେ ମଞ୍ଚର ଆବଶ୍ୟକତା ହେଇଥାଏ। ଆପଣ ସେଇ ଆବଶ୍ୟକତା ଏଠି ଫୁଲଫିଲ ହଉଛି ନା?
ନିଶ୍ଚିତ ଭାବରେ ହଉଛି। ଏଟା ଗୋଟେ ମାନେ କଣ ବହୁତ ପିଲାଙ୍କ ପାଇଁ ଗୋଟେ ମାନେ କଣ ବହୁତ ବଡ ଗୋଟେ ଷ୍ଟେଜ ମିଳୁଛି। ସେଟା ଗୋଟେ ତାଙ୍କ ପାଇଁ ଗୋଟେ ବହୁତ ବଡ କଣ ମାନେ ଗୋଟେ ଇଏ ଯୋଉ ହଁ, ନିଶ୍ଚିତ ଭାବରେ ସୁଯୋଗ। ଆଉ ଆମକୁ ତ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗେ, ସମସ୍ତେ ବେଶ ଖୁସି ଅଛନ୍ତି। ମେଳା ମଧ୍ୟ ଲାଗିଛି, ବିଭିନ୍ନ ପ୍ରକାର ଖାଦ୍ୟ ଯାକି ହୋଟେଲ ବ୍ୟବସାୟୀ ମାନେ ସେମାନଙ୍କର ଖାଦ୍ୟର ପସରା ମେଲେଇଛନ୍ତି। ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ସେମାନେ ଆସିଛନ୍ତି। ଯୋଉ କି ଗାଡ଼ିର ସୋରୁମ ପଡ଼ିଛି, ତ ଛୋଟ ଛୋଟ ଯୋଉ ଘରକରଣା ଜିନିଷ ସେଇ ତାର ମଧ୍ୟ ଷ୍ଟଲ ଲାଗିଛି ଏବଂ ତାର ଭିତରେ ମଧ୍ୟ ଯୋଉ ଲଘୁ ଏବଂ ଯୋଉ ସବୁ ଛୋଟ ଛୋଟ ଅନୁଷ୍ଠାନ, ଯୋଉମାନେ ଛୋଟ ବ୍ୟବସାୟୀ ଅଛନ୍ତି, ସେମାନେ ବ୍ୟବସାୟ କରୁଛନ୍ତି ଏବଂ ଯେହେତୁ ଗୋଟିଏ ଜାଗାକୁ ସେମାନେ ଆସିଛନ୍ତି ଏବଂ ଯାହାକି ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ତାଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକ ସୁଯୋଗ ମିଳୁଛି, ଯାହାର ଲକ୍ଷ୍ୟ ହେଉଛି ଏଇ ଏକ୍ସପୋ 2025 ଏବଂ ଯାହାକୁ କି ମନଭରି ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଲାଭବାନ ମଧ୍ୟ ହେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।